Hello everyone, good morning, welcome and welcome back to my YouTube channel Days with Soumya. ଆଜି ବୋଧେ ମୁଁ ଘରକୁ ଆସିବାର ଥାର୍ଡ଼ ଡେ ଆଉ ଆଜି ବହୁତ ଫାର୍ଷ୍ଟ ଟାଇମ୍ ବୋଧେ ଏତେ ସକାଳୁ ଉଠି ଯାଇଛି ଘରେ ଥାଇକି। ମୋର ତ ଘରେ ଥିଲେ ମର୍ଣ୍ଣିଂ ହୁଏନି, ତ ମୁଁ ବହୁତ ସକାଳୁ ଅଲରେଡ଼ି ଉଠିଗଲିଣି। ବହୁତ ସକାଳୁ ନୁହେଁ, 7ଟାରେ ଉଠିଛି, ସେଇଟା ମୋ ପାଇଁ ବହୁତ ବଡ଼। ଆଉ ମୋ ପୁଅକୁ ସ୍କୁଲରେ ଛାଡ଼ିକି ବି ଆସିସାରିଲିଣି। ଆଉ ଏତେ ସକାଳୁ ମୁଁ ଉଠିଛି, ତାର ତ କିଛି ରିଜନ୍ ନିହାତି ଥିବ, ନହେଲେ ମୁଁ ତ ଏତେ ସକାଳୁ ଉଠିବା ପିଲା ନୁହେଁ। ତ ମୁଁ ଆଜି ସକାଳୁ ଏତେ ଜଲ୍ଦି ଉଠିଛି କ'ଣ ପାଇଁ, ଦେଖିବା ପାଇଁ ଆଉ ଜାଣିବା ପାଇଁ ମୋ ସହ ଭ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ ଦେଖିବା ମୁଁ ଆଜି କ'ଣ କରୁଛି। ତ ଆପଣମାନେ ଦେଖିପାରୁଥିବେ ମୁଁ ଏଠି କ'ଣ ସବୁ ଯାତ୍ରା ଚଲେଇଛି। ଆଉ ମୁଁ ସକାଳୁ ଉଠିବାର ରିଜନ୍ ହିଁ ଏଇଆ, ସବୁ ଖୋଲିକି ପକାଇ ଦେଇଛି। ମୁଁ ଅଲମୋଷ୍ଟ ରେଡ଼ି ହେଇଗଲିଣି, ଦେଖିପାରୁଥିବେ, ଆଉ ଟିକେ ଟିକେ ବାକି ଅଛି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ମେକଅପ୍ ହେଇକି ଜଲ୍ଦି ଜଲ୍ଦି ରେଡ଼ି ହେଇକି ବାହାରି ଯିବା ଫଟୋସୁଟ୍ ପାଇଁ, କାରଣ ୱେଦର୍ ଖରାପ ହେଇଗଲେ ଭଲ ଫଟୋ ଜମା ବି ଆସିବନି। ଚାଲନ୍ତୁ ଜଲ୍ଦି ଜଲ୍ଦି ରେଡ଼ି ହେବା। ମୋର ମେକଅପ୍ ଅଲମୋଷ୍ଟ ସରିଗଲା, ଆଉ ଟିକେ ଟିକେ ଲାଷ୍ଟ ଟଚଅପ୍ ଅଛି। ହେଲେ ହେୟାର ଷ୍ଟାଇଲ୍ ମୋର ଟିକେ ଦେଖନ୍ତୁ। କାଲି ରାତିରେ ବସିକି କ'ଣ କରିଥିଲି ଚୁଟିକୁ, ବଟ୍ ଏବେ ଖୋଲିବା ପାଇଁ ମୋତେ ବହୁତ କଷ୍ଟ ହେବ, ଏବେ ଖୋଲିବା ପାଇଁ ପଡ଼ିବ। ଦେଖାଯାଉ ହେୟାର ଷ୍ଟାଇଲ୍ କେମିତି ହେଉଛି। ବହୁତ କଷ୍ଟ କରିଥିଲି ହେୟାର ଷ୍ଟାଇଲ୍ ପାଇଁ। ଫାଇନାଲି ମୁଁ ରେଡ଼ି ହେଇଗଲି। ବହୁତ ହି କଷ୍ଟ, କଷ୍ଟ ନାହିଁ, ଟିକେ ଟାଇମ୍ ଲାଗିଲା, ବହୁତ ଟାଇମ୍ ଲାଗିଲା। ଦେଖିପାରୁଥିବେ ମୋ ଫାଇନାଲ୍ ଲୁକ୍। ଚାଲନ୍ତୁ ଏବେ ଯିବା ଫଟୋସୁଟ୍ ପାଇଁ। ଚାଲନ୍ତୁ ଦେଖିବା ମୁଁ କୁଆଡ଼େ ଯାଉଛି ଆଉ କେମିତି ଫଟୋସୁଟ୍ କରୁଛି, ଆଉ ଫାଇନାଲ୍ ରେଜଲ୍ଟ ମୁଁ ଆପଣମାନଙ୍କ ସହ ସିଓର ସେୟାର କରିବି। Let's go.
君の中にある赤と青き線、それらが結ばれるのは真の像。
ଆମେ ଏବେ ଆସିକି ପହଞ୍ଚିଗଲୁ ଲୋକେସନରେ। ଏଇଟା ହେଉଛି ଜାମଶେଦପୁରର। ଏଇଟା କ'ଣ ଲେଖା ହେଇଥିଲା ପଢ଼ିପାରିଲିନି, ଆଗକୁ ପଳେଇ ଆସିଲି, ଛାଡ଼ନ୍ତୁ। ଏଇଟା ହେଉଛି ଦୋମୁହାଣୀ। ଆଗରୁ ବହୁତ ଭଲ ଥିଲା ଲୋକେସନଟା, ଏବେ ବି ଭଲ ଅଛି, ବଟ୍ ଏଇଠି ଗୋଟେ ନ୍ୟୁ ପ୍ରୋଜେକ୍ଟ ଷ୍ଟାର୍ଟ ହେଇଯାଇଛି, ସେଥିପାଇଁ ବହୁତ ସାରା ଚେଞ୍ଜେସ୍ ହେଇଯାଇଛି। ତ ଦେଖୁଥିବେ, ୱେଦର ଟିକେ ଖରାପ ହେଇଗଲାଣି। ଖରାପ ହେଇଗଲାଣି ମାନେ ଟିକେ ଖରା ଆସିଗଲାଣି, ଟିକେ ଲେଟ୍ ହେଇଗଲା ଆସିବାରେ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଯିବା ଆଉ ଫଟୋ ସୁଟ୍ ସାରିବା। ଇଏ ହେଉଛନ୍ତି ଚିକୁ ଭାଇ, ଯିଏ ମୋର ଫଟୋ ଉଠାଇଦେବେ। ଦେଖୁଛନ୍ତି, କ୍ୟାମେରା ଧରିକି ସେ ଆଗରେ ଚାଲିଛନ୍ତି, ମୁଁ ପଛେ ପଛେ ଚାଲିଛି। ଏଇଟା ଅଛି ଆମର ଲୋକେସନ୍। ଆମେ ଆସିକି ତଳେ ପହଞ୍ଚି ଗଲୁଣି। ତ କେଉଁଠି ଫଟୋ ଉଠାଇବୁ ଜାଣିପାରୁନୁ, ଖରା ହେଉଛି ଆଉ ଏଇସବୁ ନ୍ୟୁ ପ୍ରୋଜେକ୍ଟ ପାଇଁ ଟିକେ ଜାଗା ବି ଅଲଗା ଚେଞ୍ଜ ଚାଞ୍ଜ ହେଇଯାଇଛି। ଆମେ ପଳେଇ ଆସିଛୁ ଏବେ ମନ୍ଦିର ପାଖକୁ। ଉପରେ ଏଇଟା ହେଉଛି ଶିବ ମନ୍ଦିର ଅଛି ଏଇଠି। ତ ଏଇ ସାଇଡ଼୍ରେ ଭାବିଛୁ ଫଟୋ ଉଠାଇବୁ। ସେପଟେ ଟିକେ ଫଟୋ ଉଠେଇକି ଆସିଛୁ। ତ ଦେଖାଯାଉ, ଏଠି ତ ଖରା ହେଉଛି। ଆଉ ଇଏ ଏଠି ଟିକେ ସେଟିଂ କରୁଛନ୍ତି କ୍ୟାମେରାର। ଚାଲନ୍ତୁ। ଆଉ ଏତେ ଖରାରେ ଦେଖିପାରୁଥିବେ ମୋ ହାଲତ କ'ଣ ହେଇଗଲାଣି, ମୁଁ ପୁରା ନାଲି ପଡ଼ିଗଲିଣି। ଆଉ ଫାଇନାଲି ଆମେ ସାରିକି ଆସିଗଲୁ ଫଟୋସୁଟ୍। ଚାଲନ୍ତୁ, ଏବେ ଯିବା ଗାଡ଼ି ପାଖକୁ। ଆଉ ଗୋଟେ ଆମେ ଭାବିଛୁ ଅଲଗା ଲୋକେସନକୁ ଯିବୁ, ଦେଖାଯାଉ କ'ଣ ହେଉଛି। ତ ଜଲ୍ଦି ଜଲ୍ଦି ଚାଲନ୍ତୁ ଯିବା, ବହୁତ ଖରା ଆସିଗଲାଣି ଆଉ ଆମେ ବହୁତ ଥକି ବି ଗଲୁଣି। ଏଇଟା ହେଉଛି ଆମ ନ୍ୟୁ ଲୋକେସନ୍। ଆମେ ଆସିଛୁ ଆକ୍ଚୁଆଲି ଗୋଟେ ପୂଜା ପେଣ୍ଡାଲ ପାଖକୁ ଉଠିବା ପାଇଁ। ବହୁତ ଫାଙ୍କା ଅଛି, ତ ଏଇଠି ଆମେ ସୁଟ୍ କରିବୁ। ଚାଲନ୍ତୁ ଯିବା।
ବହୁତ କଷ୍ଟ ପରେ ଫାଇନାଲି ଆମର ଫଟୋସୁଟ୍ ଏଣ୍ଡ ହେଲା। ଆଜିର ୱେଦର ଏମିତି ହେଉଛି, ମୁଁ ଯେତେବେଳେ ବି ଫଟୋ ଉଠାଇବା ପାଇଁ ବାହାରୁଛି, ଖରା ହେଉଛି, ଆଉ ମୁଁ ଯେତେବେଳେ ଗାଡ଼ିରେ ଆସିକି ବସୁଛି, ସେତେବେଳେ ହିଁ ଛାଇ ହେଉଛି। ମୁଁ ବି ଜାଣିପାରୁନି ମୋ ସହ କ'ଣ ହେଉଛି। ଯାହା ବି ହଉ, ଫିଲହାଲ ଭଲ ଫଟୋ ଉଠିଯାଇଛି। ବହୁତ ଗରମ ହେଉଛି, ଦେଖିପାରୁଥିବେ ମୋ ହାଲତ ପୁରା ଖରାପ ହେଇଗଲାଣି। ଚାଲନ୍ତୁ ଯିବା ଘରକୁ, ଫ୍ରେଶ୍ ହେଇକି ଖାଇକି ଶୋଇପଡ଼ିବା, ଆଉ କିଛି ନାହିଁ। ବହୁତ କଷ୍ଟ କଲିଣି ଆଜି।
ଆମେ ଆସିକି ଅଲରେଡ଼ି ଘରେ ପହଞ୍ଚି ଗଲୁଣି ଆଉ ଏମାନଙ୍କ ଭିତରେ ଡିସ୍କସନ୍ ଚାଲିଛି କେଉଁ ପୂଜା ପେଣ୍ଡାଲ ଭଲ ଅଛି। ମୁଁ ଯାଉଛି ଫ୍ରେଶ୍ ହେବି, ତାପରେ ଦେଖା ହେବା।
ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ଇଭିନିଂ, ମାନେ ଗୁଡ୍ ମର୍ଣ୍ଣିଂରୁ ଡାଇରେକ୍ଟ ଗୁଡ୍ ଇଭିନିଂ। ଆଜି ଫଟୋସୁଟ୍ରୁ ଆସିଲା ପରେ ବହୁତ ହି ଥକି ଯାଇଥିଲି, ସେଥିପାଇଁ ଶୋଇପଡ଼ିଥିଲି। ନା ଆଜି ମୁଁ ଲଞ୍ଚ କରିଛି ନା କିଛି ବି, ସେଥିପାଇଁ ଡାଇରେକ୍ଟ ଏବେ ଇଭିନିଂରେ ଉଠିକି ସ୍ନାକ୍ସ ଖାଇବାକୁ ପଡ଼ିଲା। ତ ଆଜି ସ୍ପେଶିଆଲ୍ ଅଛି ଚାଟ୍। ଚାଲନ୍ତୁ ଦେଖିବା ଚାଟ୍ କେମିତି ହେଇଛି। ଏଇଟା ମୁଁ ନିଜେ ହିଁ ତିଆରି କରିଛି ସ୍ପେଶିଆଲ୍ ଚାଟ୍। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଚାଟ୍ ଖାଇବା, ତାପରେ ବାହାରିବା ବୁଲିବା ପାଇଁ।
ଆମେ ଏବେ ରେଡ଼ି ହେଇକି ବାହାରିଲୁ ବୁଲିବା ପାଇଁ। ମମି ଉପରେ ରୁମ୍ ଲକ୍ କରୁଛି, ୱେଟ୍ କରିବା। ଆଉ ଆସିଗଲେ ମ୍ୟାଡ଼ାମ୍ ହିଟଲର। ଚାଲନ୍ତୁ ଏବେ ଯିବା ବୁଲିବା ପାଇଁ। ବାପା ଓ ପୁଅ ଅଲରେଡ଼ି ଆଗୁଆ ଯାଇକି ଗାଡ଼ିରେ ବସି ସାରିଲେଣି। ତ ଆମେ ଜଲ୍ଦି ଜଲ୍ଦି ଯାଉ, ତାପରେ ଦେନ୍ ବାହାରିବା ବୁଲିବା ପାଇଁ। ଆମେ ବହୁତ ଟାଇମ୍ ପରେ ଆସିକି ଫାଇନାଲି ପହଞ୍ଚିଗଲୁ ଗୋଟେ ପେଣ୍ଡାଲ ପାଖରେ। ପୂଜା ଷ୍ଟାର୍ଟ ହେଇନି ଆଜିଠୁ ଏତେ ଭିଡ଼, ଆଉ ଦେନ୍ ନବମୀ ଦଶମୀରେ କେତେ ଭିଡ଼ ହେବ ଆପଣ ଭାବନ୍ତୁ। ଏତେ ଟାଇମ୍ ପରେ ଆମେ ଫାଇନାଲି ପହଞ୍ଚିଗଲୁ। ବହୁତ ଏକ୍ସାଇଟେଡ଼୍ ବି ଅଛି ମୁଁ ପୂଜା ପେଣ୍ଡାଲ ଦେଖିବା ପାଇଁ, କାରଣ ନା ସବୁ ଇୟର୍ ନୋ ଡାଉଟ୍ ଆଦିତ୍ୟପୁରର ହିଁ ସବୁବେଳେ ପେଣ୍ଡାଲ ବହୁତ ହି ସୁନ୍ଦର ହୁଏ ଆଉ ବହୁତ ୟୁନିକ୍ ଡିଜାଇନ୍ ହେଇଥାଏ ତା'ର। ତ ଆପଣମାନେ ମୋ ସହ ଭ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, ନିହାତି ଜାଣିପାରିବେ ଏଠିକାର ପୂଜା ପେଣ୍ଡାଲ ଗୁଡ଼ା କେତେ ସୁନ୍ଦର ହେଇଥାଏ ଆଉ କେତେ ବ୍ୟୁଟିଫୁଲ୍ ଆଉ କେତେ
ବହୁତ ମସ୍ତ ବନେଇଥାନ୍ତି ସେମାନେ। ପୁରା ଆକୁରେଟ୍, କିଛି ବି ଯାହାକୁ ବି କପି କରନ୍ତୁ, ପୁରା ଆକୁରେଟ୍ କପି କରିକି ଥୋଇ ଦେଇଥାନ୍ତି। ସେଥିପାଇଁ ବହୁତ ହି ଭଲ ଲାଗେ ଦେଖିବା ପାଇଁ ବି, ବହୁତ ଖୁସି ଲାଗେ, ବହୁତ ଏନ୍ଜୟେବୁଲ୍ ମୋମେଣ୍ଟ ଥାଏ ସେଇଟା ଦେଖିବା ପାଇଁ। ଆପଣମାନେ ଦେଖିପାରୁଥିବେ ଦୂରରୁ ତାର ଲୁକିଂ କେମିତି ଅଛି, ବହୁତ ସୁନ୍ଦର ଦେଖାହେଉଛି।
ଚାଲନ୍ତୁ, ମୁଁ ଆପଣମାନଙ୍କୁ ଭିତରୁ ଦେଖାଉଛି କେତେ ସୁନ୍ଦର ହେଇଥିବ। ଭାବନ୍ତୁ, ବାହାରେ ଏତେ ମାନେ ମୋତେ ଲାଗୁଛି ଗୋଟେ ସୁନାର ସହର ଭିତରେ ପଶିଯାଇଛି। ତ ବାହାରୁ ଦେଖିକି ଯଦି ଏମିତି ଲାଗୁଛି, ଭିତର ମେଢ଼ଟା କେତେ ସୁନ୍ଦର ହେଇନଥିବ ଆପଣମାନେ ଗେସ୍ କରିପାରୁଥିବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ପୁରା ସବୁ ଦେଖାଉଛି। ଆଜି ମୁଁ ଯେତେ ବି ମେଢ଼ ବୁଲିବି, ଆପଣମାନଙ୍କ ସହ ସବୁର ଭିଡ଼ିଓ ସେୟାର କରିବି, ସବୁ ସେୟାର କରିବି। ଯାହା ବି ମୁଁ ଦେଖିବି, ଆପଣମାନେ ବି ସେଇଟା ଦେଖିପାରିବେ। ତ ମୋ ସହ ଭ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, ଆପଣ ସବୁ କିଛି ଅପଡ଼େଟ୍ ପାଇବେ। ତ ଚାଲନ୍ତୁ ଦେଖିବା ଏ ପୂଜା ପେଣ୍ଡାଲ କେମିତି ହେଇଛି।
ଆମେ ଏବେ ଏଣ୍ଟ୍ରି କରୁଛୁ। ସେପଟେ ଜେଣ୍ଟସ୍, ଏପଟେ ଲେଡ଼ିଜ୍ ସେପାରେଟ୍ କରାହେଇଛି। ଯେହେତୁ ଏତେ ଗ୍ୟାଦରିଂ ରହୁଛି, ତ ଆଟ୍ ଏ ଟାଇମ୍ ସମସ୍ତଙ୍କୁ ଛାଡ଼ିବା ଗୋଟେ ରୋରେ ପସିବୁଲ୍ ନୁହେଁ, ତ ସେଥିପାଇଁ ଏମିତି ସେପାରେଟ୍ କରିକି ଛଡ଼ା ହେଉଛି। ଆସନ୍ତୁ ଯିବା, ଭିତରେ କେମିତି ଦେଖାହେଉଛି ଦେଖିବା। ଭାଇରେ, ଏଇଠି ତ ବହୁତ ଭିଡ଼, ଆଗକୁ ଯାଇ ବି ହେଉନି। ଚାଲନ୍ତୁ ଯିବା ଆଗକୁ ଧୀରେ ଧୀରେ। ବହୁତ ଗହଳି ଅଛି, ସେଥିପାଇଁ ଆଗକୁ ଯିବାକୁ ଟିକେ ଲେଟ୍ ହେଉଛି। ଆଉ ଆପଣମାନେ ଏଇଠୁ ଦେଖିପାରୁଥିବେ, ଭଗବାନଙ୍କୁ ପୁରା ସୁନାରେ ଗାଧେଇଲା ଭଳିଆ ଦେଖାଯାଉଛନ୍ତି ମା। ଆଉ ଦେଖନ୍ତୁ ଭିତରେ କେତେ ମସ୍ତ ଦେଖାଯାଉଛି, କେତେ ସୁନ୍ଦର ସେମାନେ ବନେଇଛନ୍ତି, ତାର ଯେଉଁ ଆମର କାରୁକାର୍ଯ୍ୟ କୁହାଯାଏ। ଆଉ ଆମେ ସେଠୁ ବାହାରିକି ଆସି ଯାଇଥିଲୁ ବାହାରକୁ, ବାହାରେ ଫଟୋ ଉଠେଇକି ଏବେ ଆଉ ଥରେ ରିଟର୍ଣ୍ଣ ଯାଉଛୁ। ଏବେ ଯିବା ଆଉ ଗୋଟେ ମେଢ଼ ବୁଲିବା ପାଇଁ। ଏବେ ଫିଲହାଲ ସେଇ ମେଢ଼ରେ ହିଁ ଆମେ ଅଛୁ। ଆଉ ସେଠୁ ବାହାରିକି ଆଉ ଗୋଟେ ଯାଉଛୁ। ଆଦିତ୍ୟପୁରରେ ତିନିଟା ମେଢ଼ ଅଛି ମେ ବି। ଏଇଟା ଆମେ ଫାଷ୍ଟ ଦେଖିଲୁ, ତାପରେ ଦେଖିବା ତାପରଟା, ତାପରେ ଦେଖିବା ତାପରଟା। ତ ଚାଲନ୍ତୁ ଜଲ୍ଦି ଯିବା। ତା ଭିତରେ ଆମେ ଆସିକି ଟିକେ ପହଞ୍ଚି ଯାଇଛୁ ଝାଲ ମଟର ଖାଇବା ପାଇଁ। ପୂଜା ବୁଲିବୁ, ବାଦାମ ଆଉ ଚଣା ଏଗୁଡ଼ା ନ ଖାଇଲେ ତ ହେବନି ନା ଆମର। ତ ଚାଲନ୍ତୁ ଯିବା, ଜଲ୍ଦି ଜଲ୍ଦି ଟିକେ ଖାଇଦେବା, ତାପରେ ବୁଲିବା। ମମି ଆମର ଖାଇବା ଷ୍ଟାର୍ଟ ବି କରିସାରିଲାଣି ଅଲରେଡ଼ି। ହଁ, ଭଲସେ ଗୋଳେଇ ଦେ ନା। ଚାଲନ୍ତୁ ଯିବା। ଏଇଟା ଦେଖନ୍ତୁ କେତେ ମସ୍ତ ଦେଖାଯାଉଛି, ଦୋଳିଟା ପୁରା ପାଖାପାଖି ଅଛି। ଗୋଟେ ମସ୍ତ ଭାଇବ୍ସ ଆସୁଛି ପୁରା। ଆକ୍ଚୁଆଲି ଲାଗୁଛି ହଁ, ମୁଁ ଟିକେ ପୂଜା ମେଳା ବୁଲୁଛି। ଏବେ ବୁଲୁଛୁ, ବାପା ଆଗରେ ପଳେଇଲେଣି, ଆମେ ଧୀରେ ଧୀରେ ଯାଉଛୁ ସବୁଆଡ଼ୁ ଦେଖି ଦେଖି, କେଉଁଠି କେମିତି ହେଇଛି, କ'ଣ ହେଇଛି, କେଉଁଠି କ'ଣ ଅଛି, ସବୁ ଜଜମେଣ୍ଟ ଚାଲିଛି ମମିର ମୋର। ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା ଆଗକୁ, ଦେନ୍ ଯିବା ଆଉ ଗୋଟେ ମେଳା ବୁଲିବା ପାଇଁ। ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଆଉ ଗୋଟେ ପ୍ୟାଣ୍ଡେଲ ପାଖରେ। ଆଉ ୟାର ଆପଣମାନେ ଭ୍ୟୁଜ୍ ଦେଖିକି ଗେସ୍ କରିପାରୁଥିବେ କେଉଁ ଥିମ୍ରେ ହେଇଛି ଏଇଟା। ଏଇଟା ଗୋଟେ ଜଙ୍ଗଲ ଭ୍ୟୁ ଟାଇପ୍ର ହେଇଛି, ଦେଖିପାରୁଥିବେ ଗଛ ପତ୍ର ପୁରା ଗ୍ରୀନ୍ ଗ୍ରୀନ୍। ତ ଓବିୟସଲି ଗୋଟେ ଜଙ୍ଗଲର ଥିମ୍ ହିଁ ଥିବ। ଆଉ ଦେଖନ୍ତୁ, ଏଣ୍ଟ୍ରି କରୁ କରୁ ଆମେ ଦେଖିଦେଲୁ ଗୋଟେ କୁଆଟା ପୁରା ଏମିତି ଲଟକିକି ଅଛି ଗଛରେ। ମୋତେ ବି ଇଚ୍ଛା ହେଉଛି ସେମିତି ଟିକେ ଲଟକିବା ପାଇଁ। ଆଉ ଆପଣମାନେ ଦୂରରୁ ଦେଖିପାରୁଥିବେ ଏଠି କିଏ ବସିଛି। ଇଏ ହେଉଛି ଆମର କ'ଣ କୁହାଯାଏ ୟାକୁ, ଗୋରିଲା। ହଁ, ମେ ବି ଗୋରିଲା। ତାପରେ ଆସନ୍ତୁ ଦେଖିବା ଆଗକୁ ଆଗକୁ କ'ଣ କ'ଣ ସବୁ ଅଛନ୍ତି ଆମ ଜଙ୍ଗଲ ଭିତରେ, କେଉଁ କେଉଁ ପଶୁପକ୍ଷୀଙ୍କୁ ଆମେ ପାଳିଛେ। ଚାଲନ୍ତୁ ଜଲ୍ଦି ଜଲ୍ଦି ଦେଖିବା। ଟିକେ ଭିଡ଼ ଅଛି, ଧୀରେ ଧୀରେ ଯିବାକୁ ପଡ଼ୁଛି। ତ ମୁଁ ଆପଣମାନଙ୍କୁ କିନ୍ତୁ ନିହାତି ଦେଖେଇବି, ଯେତେ ଭିଡ଼ ହଉ ମୁଁ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ଅଛି। ଆସନ୍ତୁ ଯିବା ଧୀରେ ଧୀରେ। ଦେଖିପାରୁଥିବେ କେତେ ମସ୍ତ ଦେଖାହେଉଛି ସବୁ। ଆଉ ସେ ଉପରେ ଅଛି ସାପ, ଆଉ ସେଠି ଅଛି ଜିରାଫ, ଆଉ ଏପଟେ ଅଛନ୍ତି ଆମର ହାତୀ। ଇଏ ତାଙ୍କୁ ହାଏ କହୁଛି। ହଁ, ତା ସାଙ୍ଗ ଯେହେତୁ ସେ କହିବ ହିଁ। ବାସ୍, ତାର ଟିକେ ମନ ଦୁଃଖ, ତା ସାଙ୍ଗ ହିଁ ନାହାନ୍ତି ଯିଏ ତା ରିଅଲ୍ ଫ୍ରେଣ୍ଡ, ମତଲବ ଫ୍ରେଣ୍ଡ ନୁହେଁ, ତା ଜାତି ଭାଇ ମାନେ କୁକୁରମାନେ ଏଠି ନାହାନ୍ତି। ଆଉ ଏପଟେ ଚାଲନ୍ତୁ ଦେଖିବା କ'ଣ ଅଛି। ଇଏ ହାତୀ ହିଁ ସବୁ, ଏଠି ବହୁତ ସାରା ହାତୀ ଅଛନ୍ତି। ଆଖପାଖକୁ ଆଣିକି ଦେଲେ ସେମାନେ ଟିକେ ଖାଆନ୍ତେ, ଭଲ ହୁଅନ୍ତା। ଆଉ ଇଏ ହେଉଛି ଆମର କ୍ରୋକୋଡାଇଲ୍, କ'ଣ କୁମ୍ଭୀର। କୁମ୍ଭୀର। ସେପଟେ ଆପଣମାନେ ଦେଖିପାରୁଥିବେ ବଗ ଠିଆ ହେଇଛନ୍ତି ମାଛ ଖାଇବା ପାଇଁ। ଏଇଟା ବ୍ୟାଡ୍ ଲକ୍ କି ମାଛ ନାହାନ୍ତି ଏଇ ପାଣିରେ। ଆଉ କ'ଣ ଅଛି? ଆଉ ଏଠୁ ତ ଆମର ଝରଣା ବହୁଛି। ବଟରଫ୍ଲାଏ ନାହିଁ, ବଟରଫ୍ଲାଏ ଉଡ଼ିବା କଥା। ସେଇଟା ଜିରାଫ। ସେ ଷ୍ଟାର୍ଟିଂରେ ଗୋଟେ ଜିରାଫ ଥିଲା, ଆଉ ଏବେ ଏଠି ଆଉ ଗୋଟେ ଜିରାଫ ଅଛି। ବାପା ପୁରା ମନ ଧ୍ୟାନ ଦେଇକି ଦେଖୁଛନ୍ତି ତାକୁ। ଆଉ ଆକୁ ଦେଖନ୍ତୁ, ଜିରାଫ ପାଖରେ ଠିଆ ହେଇକି ନିଜକୁ ଭାବି ଦେଉଛି ସେ ଗୋଟେ ଜିରାଫ।
ତା ବେକ ବି ଏତେ ଲମ୍ବା ଲମ୍ବି ଯିବ। ଓ ହାଇ, ଏବେ ଚାଲନ୍ତୁ ଯିବା ଭିତରକୁ, ଠାକୁର କେମିତି ଦେଖାଯାଉଛନ୍ତି ଦେଖିବା। ଆଉ ଏପଟେ ଗୋଟେ କ'ଣ ବାକି ରହିଯାଇଛି କି? ଓହୋ, ଏପଟେ ଅଛନ୍ତି ଆମର ମୟୂର। ପଞ୍ଚି ପଡ଼ି ଉଠତେ ଫିରୁ ମସ୍ତ ମଗନ ମେ। ହେ, ଏତେ ସୁରିଲା ସ୍ୱର ଶୁଣନ୍ତୁନି, ଆପଣଙ୍କ କାନ ଖରାପ ହେଇଯିବ। ଚାଲନ୍ତୁ ଏବେ ଯିବା ଠାକୁରଙ୍କୁ ଦେଖିବା ପାଇଁ। ଏବେ ଆମେ ଏଣ୍ଟ୍ରି କରୁଛୁ। ଆଗରେ ବାପା, ତାପରେ ପୁଅ, ତାପରେ ମୁଁ, ମୋ ପଛରେ ମମି। ଓ ବ୍ୟାଡ଼୍ ଲକ୍, ଏଠି ଠାକୁରଙ୍କ ମୁହଁ ଖୋଲା ହେଇନି। ଯେହେତୁ କାଲିଠୁ ପୂଜା ଷ୍ଟାର୍ଟ, ସେଥିପାଇଁ ଠାକୁରଙ୍କ ମୁହଁ ଖୋଲା ହେଇନି। ଆହୁରି ସିନେରୀ ବଗେରା ଟିକେ ହେଉଛି, ବନା ବି ସରିନି। ଯାହା ବି ହଉ, ବହୁତ ମସ୍ତ ଲାଗିଲା, ଦେଖି ତ ଦେଲେ ଆଟଲିଷ୍ଟ। ଏଇଟା ଦେଖନ୍ତୁ, ତା ଭିତରର ଲୁକ୍ କେତେ ମସ୍ତ ହେଇଛି। ପୁରା ଗ୍ରୀନ୍ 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 ଗ୍ରୀନ୍, ସବୁ ଗ୍ରୀନ୍ ଗ୍ରୀନ୍। ଏବେ ଚାଲନ୍ତୁ ଯିବା ବାହାରକୁ, ଆଉ ଅଲଗା ବୁଲିବା ପାଇଁ ଯିବା। ଆଉ ଗୋଟେ ମସ୍ତ ପେଣ୍ଡାଲ ଅଛି, ଆପଣମାନଙ୍କୁ ମୁଁ ନିହାତି ଦେଖିବି ନେକ୍ସଟ। ୟା ପରେ ଆମେ ସେଠିକି ଯାଉଛୁ, ଚାଲନ୍ତୁ ଯିବା। ଚାଲ ମମି, ଜଲ୍ଦି ଚାଲ। ଆଉ ମୁଁ ଟିକେ ଏଠି ବୁଲିକି ଷ୍ଟାଇଲ୍ ମାରୁଛି, ଦେଖୁଛି ସବୁ କେଉଁଠି କ'ଣ ଅଛି। ମୁଁ ଟିକେ ଖୋଜୁଛି 10 ଟଙ୍କିଆ ହରେକ ମାଲ ଅଛି କି କ'ଣ। ସେଇଟା ଏଠି ମିଳିବନି, ଛାଡ଼, ଆମ ଓଡ଼ିଶାରେ ହିଁ ମିଳିବ 10 ଟଙ୍କିଆ ହରେକ ମାଲ, 5 ଟଙ୍କିଆ ହରେକ ମାଲ। ମମି ଏଠି ଦେଖନ୍ତୁ ବସିକି କ'ଣ ପିଠା ଗଡ଼ିଆ କିଣିଲାଣି। ଆମେ ତାକୁ ଡାକୁଛୁ, ଆସ ମେଢ଼ ବୁଲିକି ଆସିବା। ତାପରେ ସେ ଏଠି ଦେଖୁଛି କେତେ ଷ୍ଟ୍ରଙ୍ଗ ଅଛି କ'ଣ। ଏବେ ଆମେ ଆସିକି ପହଞ୍ଚିଗଲୁ। ମୁଁ ଆପଣଙ୍କୁ କହିଥିଲି ନା, ଆଉ ଏ ପର ମେଢ଼ଟା ବହୁତ ହି ସୁନ୍ଦର ଦେଖାଯାଉଥିବ। ଆପଣମାନେ ଦେଖିକି ନିଜେ ଏବେ ଜାଣିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ପ୍ୟାଣ୍ଡେଲ। ଚାରି ସାଇଡ଼ରୁ ଯାହା ବି ଦେଖିବ, ସବୁଠି ସମାନ ଦେଖାଯିବ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ମୁଁ ଦେଖି ଆସ, ମୁଁ ଆପଣମାନଙ୍କୁ ବି ଦେଖାଉଛି କେତେ ମସ୍ତ ହେଇଛି। ଭିତରକୁ ଯିବା ଆଉ ଭିତରର ଡେକୋରେସନ୍ କେମିତି ହେଇଛି ସେଇଟା ନିହାତି ଦେଖିବା। ଆଉ ବାହାର ଡେକୋରେସନ୍ ଦେଖିକି ତ ଆପଣମାନେ ଜାଣିପାରୁଥିବେ ଭିତର ଆହୁରି କେତେ ସୁନ୍ଦର ଦେଖାଯାଉଥିବ। ମୁଁ ତ ବହୁତ ଏକ୍ସାଇଟେଡ଼୍ ଅଛି, କିନ୍ତୁ ଆପଣମାନେ ଏକ୍ସାଇଟେଡ଼୍ ଅଛନ୍ତି କି ନାହିଁ ସେଇଟା ଆପଣମାନେ ଭଲସେ ଜାଣିଥିବେ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଯିବା, ଦେଖିବା। ଏଇଟା ହେଉଛି ଗେଟ୍ର ଷ୍ଟାର୍ଟିଂ ଏଣ୍ଟ୍ରି। ଏବେ ୟା ଭିତରକୁ ଯିବା ପାଇଁ ଆମକୁ ଟିକେ କଷ୍ଟ କରିବା ପାଇଁ ପଡ଼ିବ, କାହିଁକି ନା ଦେଖିପାରୁଥିବେ କେତେ ଭିଡ଼। ଆଉ ତା ଭିତରେ ମୁଁ ଷ୍ଟ୍ରଗଲ୍ କରିକି କ୍ୟାମେରା ଧରିକି ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି। ମୋତେ ତ ନିହାତି ଗୋଟେ thank you ଆପଣମାନେ କହିବେ ହିଁ କହିବେ, ନୋ ଡାଉଟ୍। ଛାଡ଼ନ୍ତୁ, thank you ନ କୁହନ୍ତୁ, ବଟ୍ ପୂଜା ପେଣ୍ଡାଲ ଦେଖନ୍ତୁ। ଆମର ଆଗରେ ବୁଦ୍ଧିଷ୍ଟ ବୁଦ୍ଧଦେବ ବସିଛନ୍ତି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଯିବା ଭିତରକୁ। ଯିବା ପାଇଁ ତ ଟିକେ ଟାଇମ୍ ଲାଗିବ, ପୁରା ରାଉଣ୍ଡ ମାରିକି ଯିବାର ଅଛି। ତ ଚାଲନ୍ତୁ ଯିବା ଆଉ ଦେଖିବା ଭିତରେ କେମିତି ଦେଖାଯାଉଛି। ଏଠି ଏବେ ବହୁତ ଭିଡ଼ ଅଛି ଆଉ ସମସ୍ତେ ଫଟୋ ଉଠାଇବାରେ ବ୍ୟସ୍ତ, କେହି ଆଗକୁ ବି ଯାଉନାହାନ୍ତି। ଟିକେ ଭିଡ଼ ଅଛି ତ ଆମକୁ ଧୀରେ ଧୀରେ ଯିବାକୁ ପଡ଼ୁଛି। ଆଉ ସବୁଆଡ଼ୁ ଟିକେ ଦେଖିବାକୁ ବି ଭଲ ଲାଗୁଛି, ତ ଧୀରେ ଧୀରେ ଆମେ ଦେଖି ଦେଖି ଯାଉଛୁ। ତ ଚାଲନ୍ତୁ ଯିବା ଭିତରକୁ, ଦେନ୍ ଦେଖିବା ଭଗବାନ କେମିତି ଦେଖାଯାଉଛନ୍ତି ଆଉ ଭିତରେ ଡେକୋରେସନ୍ କେମିତି ଲାଗୁଛି। ଆମେ ଭିତରକୁ ଯିବା ଟାଇମ୍ରେ ଗୋଟେ ବହୁତ ଭଲ ଜିନିଷ ଦେଖିବାକୁ ପାଇଲୁ। ଆପଣମାନେ ଏଇଟା ଜାଣିଥିବେ କ'ଣ କି ନାହିଁ ମୁଁ ଜାଣିନି। ଏଇଟା ବାଉଁଶ ରାଣୀ ଖେଳ। ଆଉ ଏବେ ଚାଲନ୍ତୁ ଯିବା ଭଗବାନଙ୍କୁ ଦେଖିବା ପାଇଁ। ବାସ୍, ତାଙ୍କର ଗୋଟେ ଫଟୋ ନେଇଯିବା ବାପ ପୁଅଙ୍କର। ତ ଫଟୋ ନେବା ହେଇଗଲା। ତ ଏବେ ଚାଲନ୍ତୁ ଯିବା ଭିତରକୁ। ଆଉ ଭିତର ଲୁକ୍ ମୁଁ ଆପଣମାନଙ୍କୁ ଏଇଠୁ ଦେଖେଇ ଦେଖେଇ ଯାଉଛି। ଦେଖନ୍ତୁ କେତେ ସୁନ୍ଦର ବନା ହେଇଛି।
ସବୁ ବହୁତ ମସ୍ତ ବନା ହେଇଛି। ସୋଲରେ ହିଁ ସବୁଗୁଡ଼ା ହେଇଛି, ତାର ଡେକୋରେସନ୍ ଡିଜାଇନ୍ ଗୁଡ଼ା ଆର୍ଟ ସୋଲରେ, ବଟ୍ ମସ୍ତ ହେଇଛି। ଚାଲନ୍ତୁ, ଭିତରଟା ଦେଖିଲେ ଆପଣମାନଙ୍କୁ ଆହୁରି ଭଲ ଲାଗିବ। ଏଠୁ ଦୂରରୁ ଦେଖିକି ଆପଣମାନେ ଜାଣିପାରୁଥିବେ ଭିତରେ କେତେ ସୁନ୍ଦର ହେଇଛି। ଆଉ ଏବେ ସମସ୍ତଙ୍କ ହାତରେ ଗୋଟେ ଗୋଟେ କ୍ୟାମେରା, ମତଲବ ଫୋନ୍ର କ୍ୟାମେରା ସମସ୍ତଙ୍କ ହାତରେ। କେହି ବି ଭଗବାନଙ୍କୁ ଦେଖୁନାହାନ୍ତି, ସମସ୍ତେ ଏଇ ଡେକୋରେସନକୁ ହିଁ ଦେଖିକି ପୁରା ଭିଡ଼ିଓ ବନେଇବାରେ ବ୍ୟସ୍ତ ଅଛନ୍ତି। ତ ଆମେମାନେ ବି ଦେଖିବା। ଦେଖନ୍ତୁ କେତେ ମସ୍ତ ହେଇଛି, କେତେ ଛୋଟ ଛୋଟ କାରୁକାର୍ଯ୍ୟ ହେଇଛି ସେଥିରେ, ମାନେ ମୋତେ କୋଣାର୍କ ମନ୍ଦିରର ଭାଇବ୍ସ ଆସିଯାଉଛି ସିରିୟସଲି। ଆଉ ଦେଖନ୍ତୁ, ଭଗବାନ କେତେ ସୁନ୍ଦର ଦେଖାଯାଉଛନ୍ତି। ତାଙ୍କ ବ୍ୟାକଗ୍ରାଉଣ୍ଡ, ତାଙ୍କ ସିନେରୀ କେତେ ମସ୍ତ ହେଇଛି। ଆଉ ତଳେ ଅଛନ୍ତି ଭଗବାନ, ତଳେ ବି ଗୋଟେ ଛୋଟ ମୂର୍ତ୍ତି ରଖାହେଇଛି ଭଗବାନଙ୍କର। ଆଉ ଦେଖନ୍ତୁ, ଭିତରଟା ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ସେ ତଳେ ଯେଉଁ ଠାକୁର ଅଛନ୍ତି, ସିଏ ଆକ୍ଚୁଆଲି ପୂଜା ହୁଅନ୍ତି। ପଛରେ ହେଉଛନ୍ତି ବଡ଼ ଠାକୁର, ସିଏ ବିସର୍ଜନ ହୁଅନ୍ତିନି। ଆଉ ଏଇଟା ଦେଖନ୍ତୁ, କେତେ ମସ୍ତ ହେଇଛି ସବୁ। ଆପଣଙ୍କୁ ସବୁ ଆଙ୍ଗେଲରୁ ଦେଖେଇଦେଲିଣି, ଆପଣମାନେ ଜାଣିପାରୁଥିବେ। ଯଦି ବି କିଏ ଜାମଶେଦପୁରରେ ଅଛନ୍ତି, ସିଓର ଆସିକି ଆଦିତ୍ୟପୁରର ପେଣ୍ଡାଲ ସବୁ ଦେଖିକି ଯାଆନ୍ତୁ। ଆଉ ଦେଖନ୍ତୁ କେତେ ମସ୍ତ ଦେଖାଯାଉଛି ସବୁ। ଜୁମ୍ କରି ମୁଁ ଆପଣମାନଙ୍କୁ ଦେଖାଉଛି ସବୁ ଡେକୋରେସନ୍। ଏବେ ଚାଲନ୍ତୁ ବାହାରିଯିବା, ଭିଡ଼ ହେଉଛି ଯେହେତୁ, ତ ଏତେ ଟାଇମ୍ ରହିବା ପାଇଁ ଦେଉନାହାନ୍ତି କନଫର୍ମ ଗୋଟେ ଜାଗାରେ। ତ ଆଗକୁ ଆଗକୁ ଯିବାକୁ ପଡ଼ୁଛି। ବହୁତ ସାରା ଲୋକ ଆସୁଛନ୍ତି, ତ ଆମେମାନେ ବାହାରକୁ ବାହାରିଲେ ସେମାନେ ଦେଖିପାରିବେ। ତ ଆମେ ଅଲରେଡ଼ି ଦେଖି ସାରିଲୁଣି। ଆଉ ଏହାର ଲୋକେସନ୍ ଆପଣମାନଙ୍କୁ ମୁଁ କହିଲି ଆଦିତ୍ୟପୁର। ଯଦି ବି କିଏ ଜାମଶେଦପୁର ଆସନ୍ତି, ସିଓର ଆସିକି ପେଣ୍ଡାଲ ଭିଜିଟ୍ କରନ୍ତୁ, ବହୁତ ମସ୍ତ ଲାଗିବ, ବହୁତ ସୁକୁନ ବାଲା ଭାଇବ୍ସ ଆସିବ, ଗୋଟେ ବହୁତ ଶାନ୍ତି ଲାଗିବ ୟା ଭିତରେ ପଶିଗଲେ। ବହୁତ ସାରା ଗହଳି ଅଛି, ବହୁତ ସାଉଣ୍ଡ ବି ଅଛି, ବହୁତ ନଏଜ୍, କିନ୍ତୁ ଆପଣମାନଙ୍କୁ ବହୁତ ଶାନ୍ତି ଲାଗିବ ଭିତରେ ପଶିଗଲେ। ଆମେ ଏବେ ବାହାରିକି ଆସିଯାଇଛୁ। ଆଉ ଦେଖିପାରୁଥିବେ, ଏଇଟା ତା ଏପଟ ସାଇଡ଼ରୁ। ମୁଁ ଆପଣମାନଙ୍କୁ କହିଥିଲି, ଯେଉଁ ସାଇଡ଼ରୁ ବି ଦେଖିଲେ ସମାନ ଦେଖାଯିବ। ତ ଆମେ ବି ସେଠୁ ବାହାରିକି ପଳେଇ ଆସିଛୁ। ତାପରେ ଚାଲନ୍ତୁ ଯିବା ଆଗକୁ, ଦେଖିବା ଆଗରେ ଆଉ କ'ଣ କ'ଣ ଅଛି, ଆଉ କୁଆଡ଼େ ଆମେ ଯାଉଛୁ। ମୁଁ ତ ଆପଣମାନଙ୍କୁ ସବୁ ଜାଗା ବୁଲେଇଦେବି ମୋ ଭ୍ଲଗ୍ ଥ୍ରୁରେ। ମୁଁ ଯୁଆଡ଼େ ଯୁଆଡ଼େ ବୁଲୁଛି, ମୁଁ ଆପଣମାନଙ୍କୁ ସେ ବୁଲେଇବି। ତ ଚାଲନ୍ତୁ ଯିବା। ଏବେ ଆମେ ଗୁପଚୁପ୍ ଖାଇସାରି ପଳେଇ ଆସିଛୁ ଆଇସ୍କ୍ରିମ୍ ଖାଇବା ପାଇଁ। ଆଉ ଏଇ ଆଇସ୍କ୍ରିମ୍ ମୋର ପର୍ସନାଲି ବହୁତ ହି ଫେଭରେଟ୍। ଆଉ ମେଳା ବୁଲିବା ତ ଗୁପଚୁପ୍ ଆଇସ୍କ୍ରିମ୍ ବିନା ଅଧା ଅଧୁରା। ଆମେ ଏବେ ଆସିଯାଇଛୁ ଆଉ ଗୋଟେ ଜାଗାକୁ ଦେଖିବା ପାଇଁ, ଜାମଶେଦପୁରର ହିନ୍ଦ କ୍ଲବ୍। ଆଉ ଏଠି ସବୁ ବର୍ଷ ଗୋଟେ ୟୁନିକ୍ ୟୁନିକ୍ ଡିଜାଇନ୍ ହୁଏ, ଯେଉଁଟାକି ଆପଣଙ୍କ ଏକ୍ସପେକ୍ଟେସନ୍ ବାହାରେ ଥାଏ। ତ ଏଇଟା ତ ମୁଁ ଦେଖିକି ଜାଣିପାରୁନି କେମିତି କ'ଣ ହେଇଥିବ। ଚାଲନ୍ତୁ, ଭିତରକୁ ଗଲେ ଆମେ ଜାଣିବା କେମିତି ହେଇଛି ଏହାର ଡିଜାଇନ୍। ଆଉ ଏଇଟା ମୁଁ ପର୍ସନାଲି ଦେଖିବା ପାଇଁ ବହୁତ ଏକ୍ସାଇଟେଡ଼୍ ଅଛି। ଆଦିତ୍ୟପୁର ମୁଁ ଜାଣିଥାଏ ସେଇଟା ଭଲ ହେବ, ତ ଏକ୍ସପେକ୍ଟେସନ୍ ଥାଏ ଆଉ ଏକ୍ସପେକ୍ଟେସନ୍ ବି ମିଳିଯାଏ, ବହୁତ ଭଲ ଥାଏ। କିନ୍ତୁ ୟାର ଏକ୍ସପେକ୍ଟେସନ୍ ଅନୁସାରେ କିଛି ଡିଜାଇନଟା କିଛି ଅଲଗା ହିଁ ହେଇଥାଏ, ଯେଉଁଟାକି ଆପଣମାନେ ଭାବିପାରିବେନି। ତ ଚାଲନ୍ତୁ, ଆପଣମାନେ ଗେସ୍ କରନ୍ତୁ ଏ ଡିଜାଇନଟା କ'ଣ ହେଇଥିବ ଆଉ ଭିତରେ ଦେଖିବେ କ'ଣ ହେଇଛି। ତ ଆପଣମାନେ ସେଠୁ ଜାଣିପାରିବେ ମୁଁ ସତ କହୁଛି ମିଛ କହୁଛି। ତ ଚାଲନ୍ତୁ ଯିବା ଭିତରକୁ। ଏଇଠି ଆସିକି ଆମେ ପହଞ୍ଚି ସାରିଛୁ। ଦେଖନ୍ତୁ, ତାର ଏଣ୍ଟ୍ରିଟା ଏମିତି ହିଁ କିଛି ଷ୍ଟାଇଲ୍ ହେଇଛି। ମଟକା ଯେଉଁ ଥାଏ ଆମର ମାଟିର ହାଣ୍ଡି, ସେଇଗୁଡ଼ା ସବୁ ଡିଜାଇନ୍ ହେଇଛି। ଚାଲନ୍ତୁ ଦେଖିବା ଭିତରେ ଡିଜାଇନ୍ କ'ଣ ହେଇଛି। ଏବେ ଦେଖନ୍ତୁ, ଭିତରକୁ ଆସିଗଲୁ। ଆଉ ସେ ଯେଉଁ ହ୍ୱାଇଟ୍ ଲାଇଟ୍ ଦେଖିପାରୁଥିବେ, ମୋତେ ଯେମିତି ଲାଗୁଛି ସେଠି ଦିୱାଲିର ଦିଆ ଜଳୁଛି ବୋଲି ସେଗୁଡ଼ା ଲାଇଟ୍ ଡିଜାଇନ୍ ହେଇଛି। ଆଉ ଏହାର ସିଷ୍ଟମ୍ ଅଛି, ଦେଖନ୍ତୁ କେମିତି ପୁରା ରାଉଣ୍ଡ ସର୍କଲ୍ ହେଇକି ଭିତରକୁ ଯିବା ପାଇଁ ପଡ଼ିବ, ବୁଲିବା ପାଇଁ ପଡ଼ିବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ଡିଜାଇନ୍ ହେଇଛି ଆଉ କେତେ ସୁନ୍ଦର ଦେଖାଯାଉଛି।
ଭାବି ଚିହ୍ନିଛୁ ମତେ କି ଝୁଣି ଦେବି।
ଚିହ୍ନିଯିବ ନା କଣଟା ସୌମ୍ୟଦର୍ଶିନୀ ପରିଡ଼ା। ଜଲ୍ଦି ଚାଲୁନି।
ସବୁ ମକା। ହଁ।
है ना, बूटा है ना बोलू, देखा नहीं बूटा?
ଏଠି ଟିକେ ସର୍ଟକଟ୍ ମାରିଦେଲୁ। ତଳେ ବସିକି ଉପରକୁ ଦେଇଯାଇଥିଲି, ଟିକେ ଲମ୍ବା ରାସ୍ତା ପଡ଼ିଥାନ୍ତା, ତ ଆମେ ସର୍ଟକଟ୍ ମାରିକି ଆ ଭିତରେ ହିଁ ପଶିଗଲୁ।
ମମି, ଦେଖ, ମକା ବି ଲାଗିଛି ସେଇଠି।
ଆଗରେ ମମି, ତାପରେ ମୁଁ ଚାଲିଛୁ ଦେଖିବା ପାଇଁ। ଦେଖିବା ଭିତର ଡିଜାଇନ୍ କେମିତି ହେଇଛି। ବାହାର କେତେ ସୁନ୍ଦର ଦେଖାଯାଉଛି। ଆମର ଗାଁ ମାନଙ୍କରେ ଯେଉଁ ଅଷ୍ଟପ୍ରହରୀ ହୁଏ, ମୋତେ ତାର ଭାଇବ୍ସ ଆସୁଛି ଟିକେ, ସେଇ ଆମ୍ବିଏନ୍ସ ଟାଇପ୍ର ଲାଗୁଛି।
कुछ नया
ଦେଖିବା କେମିତି ହେଇଛି।
डिफरेंस है, बड़ा अच्छा लग रहा है, एकदम पूरा गांव का लुक दिया हुआ है।
भाई सब बोला ना क्या?
है चावल दाल, चावल दाल है सब, गेहूँ उसका मानी है, लेकिन है नहीं।
चलो चलो।
ମୁଁ ଏଠୁ ବାହାରିକି ମୁଁ ଆପଣଙ୍କୁ ନେକ୍ସଟ ପେଣ୍ଡାଲ ସିଓର ଦେଖେଇବି। କିନ୍ତୁ ଯଦି ଆପଣମାନେ ଏବେ ଯାଏଁ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଯାଇକି କରିଦିଅନ୍ତୁ। ଆଉ ହଁ, ଭିଡ଼ିଓକୁ ଲାଇକ୍ ଆଉ ସେୟାର ଆଉ କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଆଉ ଆମେ ଆସିଯାଇଛୁ ଏବେ ବାହାରକୁ। ଆଉ ବାହାରର ଡେକୋରେସନ୍ ଦେଖନ୍ତୁ। ଏଇଟା ସେଇ ଯେଉଁ ଆମର ବିଲରେ ପାଣି ଦିଆଯାଏ ସେଇଟା, ଆଉ ତା ସେପଟେ ଅଛି ଅଟା ବସ୍ତା। ମୁଁ ଆପଣମାନଙ୍କୁ କହିଥିଲି ଏଠିକାର ଡେକୋରେସନ୍ ବହୁତ ୟୁନିକ୍ ହୁଏ, ଯେଉଁଟା ଭାବିଥିବେ ତାର କିଛି ଓଲଟା ହିଁ ହୁଏ। ତ ଚାଲନ୍ତୁ ଏବେ ଯିବା। ଏ ମେଢ଼ ବୁଲିବା ସରିଲା, ନେକ୍ସଟ ମେଢ଼ ପାଖକୁ ଯିବା। ମମି ପୁରା ସ୍ପିଡ଼ ସ୍ପିଡ଼ ଯାଉଛି, କାହିଁକିନା ରାତି ବହୁତ ଲେଟ୍ ହେଇଗଲାଣି। ତ ଆମକୁ ବୁଲି ସାରିକି ରିଟର୍ନ ପୁଣି ଯିବାର ଅଛି ଘରକୁ। ଚାଲନ୍ତୁ ଯିବା ଜଲ୍ଦି ଜଲ୍ଦି। ଏବେ ଆମେ ଆସିକି ପହଞ୍ଚି ଯାଇଛୁ କଦମାର ପୂଜା ପେଣ୍ଡାଲ ପାଖରେ। ଆଉ ଦେଖନ୍ତୁ, ଏଇଟା ବି ବହୁତ ସୁନ୍ଦର ହେଇଛି। ଏଇଟା ଆକ୍ଚୁଆଲି ଆମର ଉତ୍କଳ ଓଡ଼ିଆ କମିଟିର ପୂଜା ପେଣ୍ଡାଲ। ଏଇଠି ବହୁତ ଖୁସି ଲାଗେ ଆସିଲେ, କାହିଁକିନା ଓଡ଼ିଆ ଲୋକମାନଙ୍କର ଗୋଟେ ଯେଉଁଟା ଆମର ଥାଏ ଗ୍ରୁପ୍ ଟାଇପ୍ର, ସେଇଠି ଆସିବା ପାଇଁ ଓଭିୟସଲି ଓଡ଼ିଆମାନଙ୍କୁ ହିଁ ଓଡ଼ିଆ ପସନ୍ଦ ଆସିବ, ସେଇଟା ନୋ ଡାଉଟ୍। ଆଉ ଦେଖନ୍ତୁ, ଭିତରେ ଡେକୋରେସନ୍ ବି ବହୁତ ଭଲ ହେଇଛି। ଆଉ ସେଠି ଭଗବାନ ଅଛନ୍ତି, ଭଗବାନ ମା ଦୁର୍ଗା ବହୁତ ସୁନ୍ଦର ବି ଦେଖାଯାଉଛନ୍ତି। ଆଉ ସେପଟେ ଅଛନ୍ତି ଦେଖନ୍ତୁ ତଳେ ଗୋଟେ ଛୋଟ କୁନି ଠାକୁର। ସେଇଟାକୁ ଆକ୍ଚୁଆଲି ଆମର ପୂଜା ଦିଆଯାଏ ଆଉ ୟାକୁ ହିଁ ବିସର୍ଜନ କରାଯାଏ। ତ ଚାଲନ୍ତୁ ଦେଖିବା, ନେକ୍ସଟ ଆମେ ଯିବା ଆଉ ଗୋଟେ କୁଆଡ଼େ। ଏବେ ଦେଖନ୍ତୁ, ଆମେ କଦମାର ଆଉ ଗୋଟେ ମେଢ଼ ଦେଖିବା ପାଇଁ ପଳେଇ ଆସିଛୁ। ଆଉ ଏଇଟା ଆମର ସ୍ୱସ୍ତିକ ଥିମ୍ରେ ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ ଯିବା ଭିତରକୁ, ଜଲ୍ଦି ଜଲ୍ଦି ଦେଖିବା। ଆଉ ସେଇପଟେ ଯେଉଁ ଛୋଟ ଛୋଟ କଣ୍ଢେଇ ମାନେ, ଯେଉଁ ନର୍ତ୍ତକୀ ମାନେ ଠିଆ ହେଇଛନ୍ତି, ବହୁତ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ଏଇ ଦେଖନ୍ତୁ, ସେଗୁଡ଼ା ସବୁ ଆମର ଟୋକେଇ, କୁଲା ଏଇସବୁ ଇଏରେ ହେଇଛି ଆଉ ସ୍ୱସ୍ତିକ ଥିମ୍ରେ ହେଇଛି, ବହୁତ ସୁନ୍ଦର ଦେଖାଯାଉଛନ୍ତି। କିନ୍ତୁ ଠାକୁରଙ୍କ ପାଖକୁ ଏବେ ଯିବାକୁ ଦିଆଯାଉନି, ଯେହେତୁ ପୂଜା ଆରମ୍ଭ ହେଇନି। ତ ଏଇଠୁ ଆପଣମାନଙ୍କୁ ମୁଁ ଜୁମ୍ କରିକି ଦେଖେଇ ଦେଉଛି। ଠାକୁର ବି ବହୁତ ସୁନ୍ଦର ଦେଖାଯାଉଛନ୍ତି। ଚାଲନ୍ତୁ ଏବେ ଏଠୁ ବାହାରି ଯିବା। ଦେଖନ୍ତୁ ଉପର କେତେ ମସ୍ତ, ମାନେ ଯେମିତି ଲାଗୁଛି କି ଗୋଟେ ଶାଢ଼ୀରେ ଯେମିତି ତାର ଡିଜାଇନ୍ ଗୁଡ଼ା ବୁଣା ହେଇଥାଏ, ସେଇଭଳିଆ ହିଁ ଡେକୋରେସନ୍ ହେଇଛି। ଆଉ ଏଠି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ କଦମାର ଆଉ ଗୋଟେ ମେଢ଼ ପାଖକୁ ପଳେଇ ଆସିଲୁ। ସେଇ କଦମାରେ ଅଲରେଡ଼ି ଦୁଇଟା ଦେଖି ସାରିଲେଣି କଦମାର, ଏଇଟା ଆଉ ଗୋଟେ ଥାର୍ଡ଼ ନମ୍ବର। ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି, ଗୋଲ୍ଡେନ୍ ହ୍ୱାଇଟ୍ର କମ୍ବିନେସନ୍ ଅଛି। ଆଉ ଟିକେ ଭିଡ଼ ଅଛି ଏଇଠି ବହୁତ, ଦେଖିବା ପାଇଁ ବହୁତ ଲୋକ ଆସୁଛନ୍ତି, ଯେହେତୁ ଓଭିୟସଲି ଭିଡ଼ ହିଁ ରହିବ। ହେଲେ ବି ଆମେ ଦେଖିବା କେତେ ସୁନ୍ଦର ହେଇଛି। ଆସିଛେ ମାନେ ତ ଫେରିକି ଯାଇହେବନି। ଚାଲନ୍ତୁ ଦେଖିବା କେତେ ସୁନ୍ଦର ଦେଖାହେଉଛି ବାହାରଟା, ମାନେ ଭିତରେ ବହୁତ ସୁନ୍ଦର ଦେଖାଯାଉଥିବ। ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ଏବେ ଆମେ ଆସିଗଲୁ ଠାକୁରଙ୍କ ପାଖକୁ। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି ମେଢ଼। ଆଉ ବାବି ଏଠି ବୁଲି ବୁଲି ଦେଖୁଛି କେତେ ସୁନ୍ଦର ଦେଖାହେଉଛି ବୋଲି। ତ ଏବେ ଚାଲନ୍ତୁ, ଏଠୁ ସରିଗଲା, ଏବେ ବାହାରିଯିବା ଘରକୁ। ଏଇଟା ଥିଲା ଆମ ଲାଷ୍ଟ ମେଢ଼ ବୁଲିବା। Let's go. ଦେଖନ୍ତୁ ଭଗବାନ କେତେ ସୁନ୍ଦର ଦେଖାଯାଉଛନ୍ତି। ଆମେ ଏବେ ଘରକୁ ବାହାରିବୁ, ହେଲେ ଭଗବାନଙ୍କ ପାଖକୁ ଯିବାକୁ ତ ଇଚ୍ଛା ହେଉନି। ଆଉ।
ଆଉ ଆପଣମାନେ ବି ନିଶ୍ଚୟ ଦେଖିପାରୁଥିବେ, ଏତେ ସୁନ୍ଦର ଦେଖାଯାଉଛନ୍ତି ଭଗବାନ। ଯଦି ଆପଣ ମା ଦୁର୍ଗାକୁ ସତରେ ଭଲ ପାଆନ୍ତି ଆଉ ଭାବୁଛନ୍ତି ସତରେ ଭଗବାନ ବହୁତ ସୁନ୍ଦର ଦେଖାଯାଉଛନ୍ତି, ତେବେ ନିହାତି ମା ଦୁର୍ଗାଙ୍କ ପାଇଁ କମେଣ୍ଟ ବକ୍ସରେ ଥରେ ଯାହାହେଲେ ବି ଲେଖନ୍ତୁ ଜୟ ମା ଦୁର୍ଗା।
ବୁଲିକି ମୁଁ ରିଟର୍ନ ଆସି ସାରିଛି ଘରକୁ। ଆପଣମାନଙ୍କୁ କହିଥିଲି ମୋ ରୁମ୍କୁ ଯାଇ ଫ୍ରେଶ୍ ହେଉଛି। ଫ୍ରେଶ୍ ତ ହେଇଯାଇଛି, କିନ୍ତୁ ଲିପଷ୍ଟିକ୍ ଛଡ଼େଇନି। ଲିପଷ୍ଟିକ୍ ଲଗାଇଲେ ଟିକେ ଅଧିକା ସୁନ୍ଦର ଦେଖାଯାଏ। ମନେ ମନେ ଛାଡ଼। ମମି ଡିନର୍ ପାଇଁ ଡାକିଲାଣି। ଆଜି ଯେହେତୁ ମୁଁ ଆପଣଙ୍କୁ କହିଥିଲି ମୁଁ ସକାଳଠୁ ଖାଇନି ଜମା, ଲଞ୍ଚ କରିନି, ତ ସେଥିପାଇଁ ଟିକେ ରାତିରେ ଲଞ୍ଚ ବାଲା ଡିନର୍ କରିବା। ତ ଚାଲନ୍ତୁ ଦେଖିବା ଆଜି ମୋ ଡିନର୍ରେ କ'ଣ ଖାଉଛି।
ଆଉ ଦେଖନ୍ତୁ, ମୋ ଡିନରରେ ଅଛି ପଖାଳ ଭାତ, ମଟର ଆଳୁ ତରକାରୀ ଆଉ ସୋରିଷ ମସଲା ଦିଆ ମାଛ ଭଜା। ତ ଚାଲନ୍ତୁ ଏବେ ଏନ୍ଜୟ କରିବା ଡିନରକୁ।